ମୁଁ ମୀରା ଦାସ, ଗୁଞ୍ଜନ ଡାନ୍ସ ଏକାଡେମୀର ମୁଁ ଫାଉଣ୍ଡର ଡାଇରେକ୍ଟର। ସବୁ ବର୍ଷ ଗୁଞ୍ଜନ ଡାନ୍ସ ଏକାଡେମୀ ତରଫରୁ ଆମେ ଗୋଟେ ସେମିନାର ଅର୍ଗାନାଇଜ୍ କରିଥାଉ। ଖାଲି ସେମିନାର ନୁହେଁ, ବର୍ଷରେ ଆମେ 5ଟା ଫେଷ୍ଟିଭାଲ୍ ବି ନିଜେ ଅର୍ଗାନାଇଜ୍ କରୁ। ଖାଲି ଫେଷ୍ଟିଭାଲ୍ ହେଲେ ନୃତ୍ୟକୁ ଲୋକମାନେ ଦେଖିବେ, କିନ୍ତୁ ସେମିନାରଟା ଯେତେବେଳେ ଆମର ଗୋଟେ ଏଜୁକେଟିଭ୍ ୱେରେ ଆମେ ଭାବୁ ଲୋକମାନେ ଆର ପରମ୍ପରା ବିଷୟରେ, ଆର କାମ ବିଷୟରେ ସବୁ ଜାଣନ୍ତୁ, ସେତେବେଳେ ଆମେ ଚିନ୍ତା କରୁ ଯେ ଗୋଟେ ଏଇ ଟାଇପ୍ର ଡିସ୍କସନ୍ ହେବା ଦରକାର। ସେଇଥିପାଇଁ ଏଇ ସେମିନାରଟା ଆମେ କଣ୍ଡକ୍ଟ କରିଥାଉ। ତ ଏଇଟାର ଏଇ ବର୍ଷ ଆମେ ଯେଉଁ ସେମିନାର କଣ୍ଡକ୍ଟ କରୁଛୁ, ତା'ର ସବଜେକ୍ଟ ହେଉଛି Time and Tradition: Rethinking Odissi। ଆଜିକା ଦିନରେ ଯେଉଁ ନୂଆ ଇନୋଭେଟିଭ୍ ଆଇଡ଼ିଆଜରେ ସବୁ ଓଡ଼ିଶୀ ନୃତ୍ୟ ହେଉଛି, ସେଥିରେ ଆମ ପରମ୍ପରାର କ୍ଷତି ହେଉଛି କି, ଆମର ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁ ରହୁଛି କି ନାହିଁ, ଏସବୁ ଡିସ୍କସନ୍ କରିବା ପାଇଁ ଏଇଥରର ଆମେ ଡିସ୍କସନ୍ ପାଇଁ ଚିନ୍ତା କରୁଛୁ। ଏଥିରୁ ଆମେ ବମ୍ବେରୁ ଜଣେ ଆମର ଆର୍ଟିଷ୍ଟ ଆସିଛନ୍ତି, ଝେଲମ ପରାଞ୍ଜପେ ବୋଲି, ସିଏ ବି ତାଙ୍କର ମତାମତ ରଖିବେ। ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି, ବହୁତ ଲୋକ ଆସିଛନ୍ତି ଯେଉଁମାନେ ତାଙ୍କ ମତାମତ ଦେବେ, ଯେଉଁଟା ୟଙ୍ଗ ଜେନେରେସନ୍ ପାଇଁ ହେଲ୍ପ।